ସମୁଦ୍ରର ବେଳାଭୂମିରେ ଗୋଟିଏ କଙ୍କଡ଼ା ବୁଲୁଥିଲା ଏବଂ ବୁଲିବା ସମୟରେ ଧୀରେ ଧୀରେ ସେ ଆଗକୁ ବଢ଼ୁଥାଏ ଏବଂ ଆଗକୁ ବଢ଼ିବା ସମୟରେ ତା ଗୋଡ଼ ଦ୍ୱାରା ଗାର ତିଆରି ହେଉଥାଏ ଏବଂ ଯେତେ ତା'ର ଆଗକୁ ବଢ଼ୁଥାଏ, ସେ ପଛକୁ ମଧ୍ୟ ଚାହୁଁଥାଏ ଏବଂ ଗାର ମଧ୍ୟ ଲମ୍ବା ହୋଇ ହୋଇ ଯାଇଥାଏ। ଏବଂ ଧୀରେ ଧୀରେ ଯେତେବେଳେ କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲା, ଗୋଟେ ବହୁତ ବଡ଼ ଲମ୍ବା ଲାଇନ୍ ସେ ତିଆରି କରିସାରିଛି। ଏବଂ ସେଇ ଯେଉଁ ଲମ୍ବା ଲାଇନ୍ ତିଆରି କରିସାରିଛି, ସେ ଗୋଡ଼ ଦ୍ୱାରା ସେ ବହୁତ ନିଜକୁ ଖୁସି ଅନୁଭବ କଲା ଯେ ମୋ ଦ୍ୱାରା ଏତେ ବଡ଼ କାର୍ଯ୍ୟ ସମ୍ଭବ ହୋଇପାରିଲା, ମୁଁ ଗୋଟେ ଏତେ ବଡ଼ ଲାଇନ୍ ତିଆରି କରିପାରିଲି। ଏବଂ ମନ ଭିତରେ ବହୁତ ଖୁସି ହେଉଥାଏ, ବହୁତ ଆନନ୍ଦର ସହିତ ସେ ନିଜକୁ ଧନ୍ୟବାଦ ଦେଉଥାଏ, ବହୁତ ଗର୍ବ ବି କରୁଥାଏ ଯେ ମୁଁ ଗୋଟେ ଏତେ ବଡ଼ ଲାଇନ୍ ମୋ ନିଜ ଗୋଡ଼ ସାହାଯ୍ୟରେ ମୁଁ ତିଆରି କରିପାରିଲି। ଏବଂ ଧୀରେ ଧୀରେ ଯେତେବେଳେ ଏଇ ଜିନିଷଟାକୁ ସେ କରିଚାଲିଲା, କିଛି ସମୟ ପରେ ସମୁଦ୍ରର ଗୋଟେ ବହୁତ ବଡ଼ ଲହଡ଼ି ଆସିଲା ଏବଂ ସେଇ ଲହଡ଼ି ଆସିଲା ପରେ ସେ ଗାରଟିକୁ ସମ୍ପୂର୍ଣ୍ଣ ଲିଭାଇ ଦେଲା। ରାଗରେ ସମୁଦ୍ରକୁ କଙ୍କଡ଼ା କହିଲା, "ତୁ ତ ମୋର ନିଜ ଲୋକ। ମୁଁ ଯଦି ଏତେ ଗୋଟେ କାର୍ଯ୍ୟ କରି ବଡ଼ ଜିନିଷ କରିପାରିଲି, କିନ୍ତୁ ତୋତେ ଦେହରେ ଗଲାନି, ତୁ ତାକୁ ନିଭାଇ ଦେଲୁ।" ସମୁଦ୍ର କହିଲା, "ମୋତେ ଭୁଲ ବୁଝନାରେ, ଘଟଣାଟା ସତ୍ୟ କଥା ଜାଣିବାକୁ ଚେଷ୍ଟା କର। ତୋର ଗାରର ପଛପଟେ ମୁଁ ଗୋଟେ ଦେଖିଲି, ତୋର ଗୋଟେ ଶତ୍ରୁ ନେଉଳ ତୋତେ ଖାଇବା ପାଇଁ ଆସୁଛି ଏବଂ ଯେତେବେଳେ ଏଇ ଜିନିଷକୁ ଦେଖିଲି, ମୋତେ ତୋ ସୁରକ୍ଷା ପାଇଁ ତୋ ଗାର ନିଭାଇବାକୁ ମୁଁ ବାଧ୍ୟ ହେଲି। ତୁ ମୋତେ ଭୁଲ ବୁଝିକି ଖରାପ ଭାବନି। ମୁଁ ତୋତେ କେବେ ବି ତୋତେ କ୍ଷତି ମୁଁ ପହଞ୍ଚାଇବା ପାଇଁ ଦେଇନଥାନ୍ତି। ଏବଂ ସେଇ ନେଉଳ ଯଦି ମୋ ଗାରଟାକୁ ଲିଭାଇ ନଥାନ୍ତି, ସେଇ ନେଉଳ ଧୀରେ ଧୀରେ ଆଗକୁ ଆସିକି ଏବଂ ତୋ ଜୀବନକୁ ତୋର ଜୀବନ ନେଇଯାଇଥାନ୍ତା ଏବଂ ତୁ ତୋ ଜୀବନଟା ନଷ୍ଟ ହୋଇଯାଇଥାନ୍ତା। ସେଥିପାଇଁ ତୋତେ ମୁଁ ସେଭ୍ କଲି ବା ତୋତେ ମୁଁ ତୋ ଜୀବନ ରକ୍ଷା କଲି। ତେଣୁ ସବୁବେଳେ ସେଇ ଚିନ୍ତାଧାରା ତୋ ମନ ଭିତରୁ କାଢ଼ିଯେ ଯେ ମୁଁ ତୋର ଶତ୍ରୁ ବୋଲି।" ବନ୍ଧୁଗଣ, ମୋରାଲ ଅଫ୍ the story ଆପଣ ଜାଣୁଥିବେ ଯେ ଭୁଲ ବୁଝାମଣା ଯୋଗୁଁ ବହୁତ ସାରା ଜିନିଷ ମନ ଭିତରେ ଅବିଶ୍ୱାସ ଭାବ ସୃଷ୍ଟି ହୋଇଥାଏ ଏବଂ ଶତକଡ଼ା 90%ରୁ ଅଧିକ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଭୁଲ ବୁଝାମଣା କାରଣରୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ସେଇ ସମ୍ପର୍କ ମଧ୍ୟ ନଷ୍ଟ ହୋଇଥାଏ। ସେଥିପାଇଁ ଆମ ଜୀବନରେ ଏଇ ପ୍ରିନ୍ସିପଲ୍ ମଧ୍ୟ ଲାଗୁ ହେଉଛି ଯେ ପ୍ରଥମେ ଆମେ ନିଜକୁ ଜାଣିବା ଦରକାର। ପ୍ରକୃତ ଘଟଣାର ସତ୍ୟାସତ୍ୟ ନ ଜାଣି ଆମେ କେବେ କାହାକୁ ଦୋଷ ଦେବା ଠିକ୍ ନୁହଁ। ଯଦି ପ୍ରକୃତ ବାସ୍ତବରେ ଆମେ ନିଜକୁ, ନିଜ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଉଥିବା, ତେବେ ସେଇ ସମ୍ପର୍କକୁ କେବେ ବି ନଷ୍ଟ କରିବା ପାଇଁ ଚାହିଁବାନି। ସେ ସମ୍ପର୍କକୁ ଜୀବନ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ତାକୁ ନିଭାଇବା ପାଇଁ ଚାହିଁବା। ତେଣୁ ଏଇ କାହାଣୀରୁ ଗୋଟେ ବହୁତ ବଡ଼ ଶିକ୍ଷା ମିଳିଥାଏ ଯେ ସମ୍ପର୍କ ନଷ୍ଟ କରିବା ପୂର୍ବରୁ ବା ସମ୍ପର୍କ କାହାକୁ ଦୋଷ ଦେବା ପୂର୍ବରୁ ନିଜକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ।